ଶିମିଳିପାଳକୁ ଫେରିଲେ ରାଜକୁମାର ଓ ମହେନ୍ଦ୍ର। ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଏବେ ସେମାନେ ତାଙ୍କ ଘରକୁ ଫେରିଛନ୍ତି। ଆମେ କହୁଛୁ ଦୁଇ ପୋଷା ହାତୀ ରାଜକୁମାର ଓ ମହେନ୍ଦ୍ରର କଥା। ଶିମିଳିପାଳ ଟାଇଗର ରିଜର୍ଭକୁ ଜଗିବା ପାଇଁ ଏହି ଦୁଇ ହାତୀଙ୍କୁ ବ୍ୟବହାର କରାଯାଇଥାଏ। ସେଥିପାଇଁ ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ସେମାନଙ୍କୁ ସାତକୋଶିଆ ଅଭୟାରଣ୍ୟରୁ ଶିମିଳିପାଳ ଟାଇଗର ରିଜର୍ଭକୁ ଫେରାଇ ଅଣାଯାଇଛି। କଡ଼ା ସୁରକ୍ଷା ମଧ୍ୟରେ ଦୁଇ ହାତୀ ଦିନ 12ଟା ସମୟରେ କରଞ୍ଜିଆରେ ପହଞ୍ଚିଥିଲେ। ସେଠାରେ ପ୍ରଚଣ୍ଡ ଉତ୍ତାପକୁ ଦୃଷ୍ଟିରେ ରଖି ହାତୀମାନଙ୍କ ଉପରେ ପାଣି ସ୍ପ୍ରେ କରାଯିବା ସହ ବିଭିନ୍ନ ସ୍ଥାନରେ ହାତୀମାନଙ୍କୁ ଗାଧୋଇ ଦିଆଯାଇଥିଲା। ଆଉ ଏହି ସମୟରେ ହାତୀମାନେ ମଧ୍ୟ ଏହାର ଖୁବ୍ ମଜା ଉଠାଉଥିବା ଦେଖିବାକୁ ମିଳିଥିଲା। ହାତୀମାନଙ୍କୁ ଦେଖିବାକୁ ବହୁ ସଂଖ୍ୟକ ଲୋକ ଏକତ୍ରିତ ହୋଇ ରହିଥିଲେ। ବନ ବିଭାଗ ପକ୍ଷରୁ ଶିମିଳିପାଳ ଡେପ୍ୟୁଟି ଡାଇରେକ୍ଟର ସମ୍ରାଟ ଗୌଡ଼ା, ଉତ୍ତର ଶିମିଳିପାଳ deputy director D Saikiran, Karanjia DFO Subrata Jena, range officer Prashant Swain, Karanjia forester Harishchandra Behera ପ୍ରମୁଖ ଉପସ୍ଥିତ ଥିଲେ। ଅଗ୍ନିଶମ ବିଭାଗ ପକ୍ଷରୁ ଅଗ୍ନିଶମ ଅଧିକାରୀ ଦୀପକ ଜେନା ଏବଂ ତାଙ୍କ ଟିମ୍, ବିଦ୍ୟୁତ ବିଭାଗର ଜୁନିୟର ଇଞ୍ଜିନିୟର ଅମିୟ ସାହୁ ଏବଂ ବିଦ୍ୟୁତ ବିଭାଗର କର୍ମଚାରୀମାନେ ଉପସ୍ଥିତ ଥିଲେ।
ଆଜି ଆମେ ଡିସାଇଡ୍ କରିଥିଲୁ, ଲାଷ୍ଟ 15 ଦିନରୁ ପ୍ଲାନ୍ କରିଥିଲୁ କେମିତି ନେଇ ଆସିବା ସବୁ। ଆଜି ନେଇ ଆସିଛୁ। ଟିକେ ତାଙ୍କୁ ରେଷ୍ଟ ଦେଇକି ଆମେ ଡାକ୍ତର ସବୁ ଚେକ୍ କଲା ପରେ କୋଉଠି ନେଇଯିବା, କେମିତି ରଖିବା ଆମେ ଦେଖିବା। ଆମ ହାତୀ କ୍ୟାମ୍ପକୁ ନେବା ପ୍ଲାନ୍ ଅଛି।
ତ ସାର୍, ଶିମିଳିପାଳ ଅଭୟାରଣ୍ୟରେ ଯେମିତି ପର୍ଯ୍ୟଟକ ମାନେ ଆଗରୁ ଖୁସି ହଉଥିଲେ, ତ ଏଇ ହାତୀ ଆସିଲା ପରେ ନିହାତି ଭାବେ ସେଇଟା ପୁଣି ପୁନରାବୃତ୍ତି?
ହଁ, ପୁନରାବୃତ୍ତି ହବ, ବଟ୍ କିଛି ଦିନ ତାଙ୍କୁ ରେଷ୍ଟ ଦେବାର ଅଛି। ରେଷ୍ଟ ଦେଲା ପରେ ଆମେ ଉପରେ ଆମେ ସିନିୟର ଅଫିସର୍ସକୁ ପଚାରିକି କେମିତି କୋଉଠି ରଖିବା ସବୁ ଡିସାଇଡ୍ କରିବା।
କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।